ହାଇ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫିର୍ ଗୋଟେ ମୋର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇହାଦେ କିନି ଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲିନ। ଆଉ ଆଜି ସକାଲୁ କିନି ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି, କାରଣ ଆଜି ମୋ ଦେହ ଟିକେ ଭଲ୍ ନାଇଁ ଲାଗ୍ବା, ତ ସେଥିର୍ଲାଗି କିଛି ବି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରି। ବସ୍ ଖାଲି ଗାଧି କରି ଯେତେବେଲେ ଆସିଲି କି ଭାବିଲି ଚାଲ ଭିଡ଼ିଓ ଟିକେ ହେଲେ ସୁଟ୍ କରି ପକାସି ବୋଇଲି, ଆଉ ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ଆପଣମାନେ ଭାବୁଥିବେ ଦେହ ଯଦି ଭଲ୍ ନାଇଁ ଲାଗ୍ବା ବେଲେ କେନ୍ତା ସେ ଗାଧି ବୁଡ଼ି କରି ଫ୍ରେଶ୍ ହେଇକରି ଭିଡ଼ିଓ ବନଉଛନ୍, ହସି ହସି କରି କଥା ଲାଗୁଛନ୍ ବୋଲି ଭାବୁଥିବେ। ହେନ୍ତା କିଛି ନାଇଁ, ମତେ ଟିକେ କିନି ଚୁପ୍ ପଡ଼ିକି ଥିବାକେ ଭଲ୍ ନାଇଁ ଲାଗେ। ଯାହା ହେଲେ ବି ଟିକେ କ୍ରିମ୍ ପାଉଡ଼ର୍ ଲଗେଇକରି ଟିକେ ହସ୍ବାକେ ଭଲ୍ ଲାଗ୍ସି। ମତେ ପୁରା ଗୁମସୁମ୍ ହେଇକରି ଚୁପ୍ ପଡ଼ିକରି ବସିଥିବାକେ ଭଲ୍ ନାଇଁ ଲାଗେ କି ମୁହଁ ପୁରା ଅବସ୍ଥା ହେଇଥିଲେ ଭଲ୍ ନାଇଁ ଲାଗେ। ଯାହା ହେଲେ ବି ମୁଇଁ କିନି ମୁହଁ ମୁହାଁ ଧୁଆ ଧୁଇ କର୍ସି ଆର୍ କ୍ରିମ୍ ପାଉଡ଼ର୍ ଲଗାସି ଆଉ ହସି ହସି କଥା ଲାଗ୍ସି, ଯେତେ ଭିତରେ ଦୁଃଖ ଥାଉ ପଛେ। ତ ବସ୍ ମୋର୍ ଦେହ ଟିକେ ଆଜି ଭଲ୍ ନାଇଁ ଲାଗ୍ବା, ସେଥିର୍ଲାଗି ଭିଡ଼ିଓ କିଛି ବି ନାଇଁ କରି। ତ ଚାଲନ୍ ଫିର୍ ଇହାଦିନୁ ଷ୍ଟାର୍ଟ କରିଦେମା ଭିଡ଼ିଓଟା। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିକି ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ବୋଲି। କିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ସବୁ ରନ୍ଧାବଢ଼ା କରି ସାରିଲୁନ, ଇହାଦେ ଆଉ କାଣା ଦେଖାମି, ବସ୍ ଭଲ୍ ନାଇଁ ଲାଗୁଥି ବୋଲେ ତ ରନ୍ଧାବଢ଼ା କରି ସାରିଲା ପରେ ଶୋଇଲି ଟିକେ 2 ଘଣ୍ଟା ପତେ, ତାପରେ ଗାଧି ଗଲି। ତାପରେ ଟିକେ ଭଲ୍ ଲାଗଲା କି ଏଇଟା ଫ୍ରେଶ୍ ହେଲି ଆଉ ଭିଡ଼ିଓ ବନଉଛେ। ମତେ ଭଲ୍ ନାଇଁ ଲାଗେ ଚୁପ୍ ପଡ଼ିଥିବାର୍ ଲାଗି, କିଜାନି କେନ୍ତା ଯେ ବେଶୀ ବେଶୀ ହେଟା ହେଇଗଲା ବେଲେ ମୁଇଁ ଚୁପ୍ ପଡ଼୍ସି, ଶୋଇସି, ନାଇଁ ହେଲେ ମୁଇଁ କମ୍ ସଜେ ଶୋଇବାର୍ ଲୋକ୍ ନାଇଁସି। ଯାହା ହେଲେ ବି ସ୍ମାଇଲ୍ ଥିସି ମୁହେଁ, ଜାନିଛ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା।
ଆଉ ଇନେ କିନି ଦେଖନ୍, ମୁଇଁ ମୋର୍ ଶାଢ଼ୀ ମାନେ ସବୁ ରଖିଦଉଛେଁ, ନୂଆ ନୂଆଟା ଯେନ୍ ବାହାର କରିଥିଲି ପିନ୍ଧବାର୍ ଲାଗି। ବହୁତଟେ ଦିନ ହେଇଗଲାନ ନାଇଁ ରଖିଥାଇ, ତ ଭାବିଲି ଆଜି ହେଲେ ରଖିଦେସି ବୋଲିକରି। ଆଉ ଏଇ ଯେନ୍ ବ୍ଲାକ୍ କଲର୍ ଶାଢ଼ୀ ବି ରଖୁଛେଁ କିନି, ମୁଇଁ ଏଇଟା ହସ୍ପିଟାଲ୍ ଗଲା ଦିନ ପିନ୍ଧିଥିଲି। ଆଉ ଯେନ୍ ହ୍ୱାଇଟ୍ କଲର୍ ଆଉ ୟେଲୋ କଲର୍ ଯେନ୍ ଅଛି, ସେଟା ଯେନ୍ ମଗଶିର ମାସର ଗୁରୁବାର ଯେନ୍ ପାଲି ମାନେ ବସାନି ସେଦିନ ପିନ୍ଧିଥିଲି। ବହୁତଟେ ଦିନ ହେଇଗଲାନ, ସଫା କରିକି ରଖିଥିଲି, ବାକି କିନି ଗଡ଼ରେଜରେ ନାଇଁ ରଖିଥାଇ। ଆଉ ଆମର ଯେନ୍ କପଡ଼ା ଲତା ରଖ୍ସୁଁ କିନି, ସେ ଜାଗାରେ ମୂଷା ମାନେ ଆସିଗଲେନ ଆଉ କାଟି ବି ଦଉଛନ୍, ସେଥିର୍ଲାଗି ମତେ ଡର୍ ଲାଗ୍ଲା। ହେଥିର୍ଲାଗି ମୁଇଁ ଆଜି ଭାବିଲି ରଖିଦେସି ଚାଲ ହେଲା, ବହୁତଟେ ଦିନ ହେଇଗଲାନ ହେନ୍ତା ବି। ଆଉ ବଇନି ଆଉ ଏଟା ସବୁକେ ରଖିଦଉଛେଁ ଚହତି ଚହତି କରି। ଆଉ ହେନ୍ତା ବି ଆମର୍ ସାର୍ଟ ଗୁଟେ କିନି ନୂଆଟା କାଟିଦେଲା ମୂଷା, ତ ମତେ ଡର୍ ଲାଗ୍ଲା, ହେଥିର୍ଲାଗି ମୋର୍ ନୂଆ ନୂଆ ଶାଢ଼ୀ ମାନେ କାଟିଦେଲେ ସବୁ ବେକାର୍ ହେଇଯିବା ବୋଇଲି ଆଉ ସବୁକେ ଚହତି ଦଉଛେଁ ଏଇଟା ମୁଇଁ, ଆଉ ଫେର୍ ରଖିଦେମି। ଆଉ ଆଇରନ୍ କର୍ମି ଆଉ ରଖ୍ମି ବୋଲି ଭାବୁଥିଲି, ବାକି ମୂଷା ଡରରେ କିନି ଆଇରନ୍ ଆଉ ନାଇଁ କରିନା, ଯେବେ ପିନ୍ଧ୍ମି ସେବେ ହିଁ ଆଇରନ୍ କର୍ମି ବୋଲି ଭାବ୍ଲି ଆଉ ସବୁକେ ଚହତି କରି ରଖିଦଉଛେଁ। ଆଉ ହେନ୍ତା ବି ଚହତି କରି ରଖିଥିଲି ବୋଲେ ତ ଫିର୍ ଘାଏ ଠିକ୍ କରି କରି ରଖିଦଉଛେଁ ଏଇଟା। ତାର୍ପରେ ଏଇ ଶାଢ଼ୀଟା ପୁରା ମସ୍ତ ପୁରା ଥିଲା, ହେନ୍ତା କିଛି ବି ବିଗିଡ଼ା ବୁଗିଡ଼ି ନାଇଁ ହେଇଥି, ହେଥିର୍ଲାଗି ଏଟାକେ କିଛି ନାଇଁ କରିନ, ବସ୍ ଖାଲି ରଖିଦେସି ଏଟାକେ। ତାର୍ପରେ ଫେର୍ ଅଲଗା କାଣା କାମ୍ କର୍ବି।
ଦେଖୁଛନ୍ ମୁଇଁ କେତେ ଅଲସିଆନ୍ ହେଇଗଲିନ, ଶାଢ଼ୀ ମାନେ ବି ନାଇଁ ରଖ୍ବା। ତ ଆଜି ରଖିଦେସି। ଆଉ ଆମର୍ ଘରେ ତ ମୂଷା କହନି ନ ପୁରା, ଆଜି ରଖିଦେସି ଏଟା ହେଥିର୍ଲାଗି। ରଖିଦେଇ ସାରିଲି, ପରେ କିଏ ଦେଲା କାଣା ହେଲେ, ହେଥିର୍ଲାଗି ସବୁ ରଖିଦେଲି ଆଗରୁ ଆଜି। ପଛେ କାଁ କଥା ହେଲେ ପଛେ ଓ ବାବରେ ବୋଲେ କାଁ ଲାଭ କହ ପସ୍ତାଲେ, ହେଥିର୍ଲାଗି ଆଗରୁ ଏଖା। ସୋ ଫ୍ରେଣ୍ଡ, ଇହାଦେ କିନି ଟାଇମ୍ ହେଇଗଲାନ 3:30 ଆଉ ଆସିଗଲିନ ମୁଇଁ ରନ୍ଧା ଘରକେ। ଆଉ ଇନେ ଏଖା ଜାଣିଛନ୍ ଆପଣମାନେ ଭିଡ଼ିଓ ବନାସି, କାରଣ ଏଥି ଏଖା ପୁରା ଲାଇଟ୍ ଅଛି, ପୁରା ସବୁଆଡ଼େ ଲାଇଟ୍ ଅଛି, ବାକି ଭିଡ଼ିଓ ଏତେ ଭଲ୍ ନାଇଁ ଆସେ। ଏ ପାଖେ ପୁରା ଲାଇଟ୍ ଅଛି, ଦେଖେଇ ଦଉଛେ ଦିଶବା କେଁ। ତ ସେନ ଏଖା ପୁରା କ୍ଲିନ୍ ଆଏସି ଭିଡ଼ିଓ, ବାକି ଜାଗା ଟିକେ ଝାପ୍ସି ଆଏସି, ଅନ୍ଧିରିଆ ଅନ୍ଧିରିଆ, ହେଥିର୍ ଲାଗି କିନି ମୁଇଁ ଏଇ ଜାଗାର ହିଁ କର୍ସି। ତ ଇହାଦେ ଫେର୍ ଷ୍ଟାର୍ଟ କରିଦେମା ଆମର୍ ରନ୍ଧା ବଢ଼ା। ଟିକେ ଭଲ୍ ତ ନାଇଁ ଲାଗୁଥି ଦିହ, ଆଉ ଇହାଦେ ଟିକେ ଭଲ୍ ଲାଗି ଆଉଛି ନ, ତ କାମ୍ କବାର୍ କର୍ମା, ଆଉ ନାଇଁ କଲେ ଆର୍ କିଏ କର୍ବା କହୁନ୍। ତ।
ଚାଲନ୍ ଫିର୍ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଉ ଜାଣିଛନ୍ ତ ଆପଣମାନେ, ମୁଇଁ ଯେବେ ବି ରନ୍ଧା ଘରକେ ଆସି ଆମର୍ ମିଟୁ ତାର ଆବାଜ ଆପଣମାନେ ନିଶ୍ଚୟ ଶୁଣିଥିବେ, ହେ ନା? ଟାଁ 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 କସି ଶୁରୁ ହେସି ନା ଆସିଲେ। ତ ବସ୍ ଚାଲନ୍ ଫିର୍ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଫିର୍ ବି ରଡ଼ଲା ନା ମଧ୍ୟ ହେଇକରି ଥରେ ଦୁଇଥର। କାଁ କରବେ କହନ୍? କାଣା ରାନ୍ଧମି ଆଜି? ଛାଡ଼, ଯାହା ବି ରାନ୍ଧମି ଆପଣମାନଙ୍କ ସାଙ୍ଗେ ସେୟାର କରିମି, ହେଲା। ତ ଚାଲନ୍ ଫିର୍ ଷ୍ଟାର୍ଟ କରିଦେମା।
ହେ ଦେ, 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 ଦେ। ଦେଖ, ଦେଖ, ଦେଖ। ଖୁଚ୍ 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 ଖୁଚ୍, କେତେ ଖୁଚ୍ ଖୁଚ୍।
ହଁ, ଏଇଟାତେ ଆଉ ଗୋଟେ 10 ଦେଇଛେ ଆର୍ ଗୋଟେ 18।
ଟହଲ ମଙ୍ଗଳ, ଟହଲ ମଙ୍ଗଳ, ଟହଲ ମଙ୍ଗଳ। ହେ ଦେଖ। ଦେଖ, ଦେଖ। ଦେଖା ପାରଲ କେ?
କାଲି ଓଜନ ହେଲେ।
କେତେ କିଲୋ ହେଲା?
54 ତ ହେଲା।
ଟହଲ ମହଲ, ଟହଲ ମହଲ ହଉଛ। ଆଉ ଦେଖୁନ୍, ଇନ କିନି ରନ୍ଧାବଢ଼ା ବି ମୋର୍ ଷ୍ଟାର୍ଟ ହେଇଗଲାନ। ଆଉ ଭାତ୍ ଆଉ ଦାଏଲ୍ ହେଇଥିଲାନ। ଏଇଟା ମୁଇଁ ବାଇଗନ୍‌କେ ଚଖି ଚଖି କରି କାଟି ପକେଇଛେଁ। ଆଜି ବନାମା ବାଇଗନ୍ ପକୋଡ଼ା, ପୁରା ମସ୍ତ ପୁରା ବନାମା। ବହୁତ ଦିନ ପରେ ଆଜି ଖାଏମା ବାଇଗନ୍ ପକୋଡ଼ା। ତ ଏନ୍ତା ବାଇଗନ୍‌କେ କିନି ବାଇଗନ୍ ପକୋଡ଼ା କଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ସବୁକେ ମୁଇଁ ପତଲା ପତଲା କରି କାଟି ଦେଇଛେଁ, ଇହାଦେ ଫିର୍ ଛାନ୍ମି ମୁଇଁ। ଆଉ ଦେଖୁନ୍, ଏନା ସବୁ ମୁଇଁ ଝଟପଟ ଛାନି ପକଉଛେଁ, ବେସନ୍ ଦେଇକରି ଛାନୁଛେଁ ବୋଲେ ତ। ଆଉ ବହୁତ ଟେଷ୍ଟ ବନିଥିଲା, ବାକି ବହୁତ ଭଲ୍ ଲାଗୁଥିଲା। ବହୁତ ଦିନ ପରେ ଜାଣା ବି ଖାଇବା ବେଲେ ବହୁତ ଭଲ୍ ବନସି। ତ ଏଇଟା ମୁଇଁ ଦେଖୁଥିଲି ସିଝିଛେ କି ନାଇଁ, କେନ୍ତା ବନିଛେ ବୋଲି। ତ ବହୁତ ହି ବଢ଼ିଆ ବନୁଥିଲା। ତ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ ମୁଇଁ କେନ୍ତା କରି ବନଉଛେଁ ଯେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇନେ ଆମର୍ ବାଇଗଣ ପକୋଡ଼ା ସବୁ ବନେଇ ସାରଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବାରେ। ତ ଦେଖିପାରୁଥିବେ ଆପଣମାନେ, ଟେଷ୍ଟି ଦେଖା ବି ଯାଉଛେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓକେ ଇନେ ମୁଇଁ ଶେଷ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛେ ବେଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫିର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।